କେବଳ ହେଲିକପ୍ଟରରେ ଯିଏ ଯିବା କଥା ବିଷୟରେ ଉଠୁଛି ତାହା ନୁହେଁ, କେବଳ ସେଥିରେ ସୀମିତ ହେବା କଥା ନୁହେଁ। ଏଭଳି ଅନେକ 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 ଦୁର୍ନୀତି ବିଷୟରେ କଂଗ୍ରେସ ଦଳ ତରଫରୁ ଆମେ ଏ ଖବର ଉଠେଇଥିଲୁ। ଯେଉଁଭଳି ଭାବରେ ଗ୍ରାମାଞ୍ଚଳରେ ପାନୀୟ ଜଳ ସମସ୍ୟାକୁ ସମାଧାନ କରିବା ପାଇଁ ଯେଉଁ ପାଇପ୍ ୱାଟର ସପ୍ଲାଇରେ 35,000 କୋଟି ଟଙ୍କା, 35,000 କୋଟି ଟଙ୍କା ସରକାର ଖର୍ଚ୍ଚ କଲେ ଏବଂ ଓଡ଼ିଶା ବାହାରର କଣ୍ଟ୍ରାକ୍ଟରମାନଙ୍କୁ, ମୁଷ୍ଟିମେୟ କଣ୍ଟ୍ରାକ୍ଟରମାନଙ୍କୁ ଦେବା ପାଇଁ ଯେଉଁ ପ୍ରକାର ଚକ୍ରାନ୍ତ କଲେ, ତାର ତଦନ୍ତ ହେବା ଦରକାର ଯେ ଯେଉଁ ଓଡ଼ିଶା ବାହାରର କଣ୍ଟ୍ରାକ୍ଟରମାନେ ଆସିକରି ଏଠି ପାଣି ଟାଙ୍କି ସବୁ ତିଆରି କଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକାଂଶ ବର୍ତ୍ତମାନ ତାକୁ ତ ସମ୍ପୂର୍ଣ୍ଣ ହେଇପାରିଲା ନାହିଁ। କେବଳ ଯେ ସମ୍ପୂର୍ଣ୍ଣ ନ ହେଇପାରିଲା, ତାହେଲେ ସେମାନଙ୍କୁ ଦଣ୍ଡିତ କରିବା ଦରକାର, କାରଣ ସେମାନଙ୍କର ସେଭଳି କ୍ଷମତା ଅଛି ବୋଲି ବଡ଼ ବଡ଼ କଣ୍ଟ୍ରାକ୍ଟରମାନଙ୍କୁ ଆଣିକି ଏଠି ନିୟୋଜିତ କରାଯାଇଥିଲା। ତାଙ୍କୁ ଦଣ୍ଡିତ କେଉଁଠି କରାଗଲା? ବରଂ ତାଙ୍କୁ ଆହୁରି ଟାଇମ୍ ଏକ୍ସଟେନସନ୍ ଦେଲେ, ଟାଇମ୍ ଏକ୍ସଟେନସନ୍ ଦେଲେ, ତା ସହିତ ଏସ୍କାଲେସନ୍ ମଧ୍ୟ ଦେଲେ। ଇଏ କ'ଣ ଦୁର୍ନୀତି ନୁହେଁ? 35,000 କୋଟି ଟଙ୍କାର ଦୁର୍ନୀତି କ'ଣ ଦୁର୍ନୀତି ନୁହେଁ? ଏଇଭଳି ଅନେକ ଦୁର୍ନୀତି ଅଛି। କୋଭିଡ଼ ସମୟରେ ଯେଉଁ ପ୍ରକାରର ଦୁର୍ନୀତି ହେଇଥିଲା, ତାର ଅନୁସନ୍ଧାନ ହେବା ଦରକାର। ଆମର ବିଦ୍ୟୁତ ବିଭାଗରେ ଯେଉଁ ପ୍ରକାରର ସରଞ୍ଜାମ ସବୁ କିଣାଯାଇଥିଲା, ସେଗୁଡ଼ା କେଉଁ ମାନର କିଣାଯାଇଥିଲା, ତା ବିଷୟରେ ତଦନ୍ତ ହେବା ଦରକାର। ଏହିପରି ଅନେକ ଅନେକ ସମସ୍ୟା ଅଛି। ସରକାର କେବଳ ଉପର ଠାଉରିଆ ଭାବରେ ଗୋଟିଏ ଦୁଇଟି ଛୋଟିଆ ଛୋଟିଆ ଘଟଣାକୁ ଧରିକି ଯଦି କି ଅନ୍ୟ ଗୁଡ଼ାକ ଭୁଲିଯିବେ, ତାହେଲେ ମୁଁ କହିବି ଯେ ସରକାର ଯେଉଁ ପ୍ରତିଶ୍ରୁତି ଦେଇକରି ଲୋକଙ୍କର ଏଇ କ୍ଷମତାକୁ ଆସିଛନ୍ତି, ସେ ପ୍ରତିଶ୍ରୁତିକୁ ସେ ପାଳନ କରୁନାହାନ୍ତି।
ଆଳୁ ପ୍ରସଙ୍ଗରେ ଆପଣ ଯାହା ଏ ସରକାର ୱାର୍କଆଉଟ୍ ଦେଖୁଛନ୍ତି, ସ୍ଟିଲ୍ ନା ଦୀର୍ଘ ସମୟ ଆପଣ ପାଖାପାଖି ମାସେ ହେଲାଣି ଭାବୁଛନ୍ତି, ଆପଣ ଯୋଉ ଚିନ୍ତନ ଅଛି ଆପଣଙ୍କର ସ୍ଥାୟୀ ସମାଧାନ କଥା ହଉ କିମ୍ବା ଇନଷ୍ଟାଣ୍ଟ ସମାଧାନ କଥା ହଉ, ସେ ଦିଗରେ ଆପଣ ଗତି କରୁଛନ୍ତି ନା ଭିନ୍ନ?
ବର୍ତ୍ତମାନ ସରକାର ଯେଉଁ ପ୍ରକାରର ବିଭିନ୍ନ ପ୍ରକାରର ଘୋଷଣା କରୁଛନ୍ତି, ସେ ଘୋଷଣାରେ ସେମାନେ କେତେ ସିରିୟସ୍ ସେଟା ଆଗାମୀ ଦିନ କହିବ। କାରଣ ବର୍ତ୍ତମାନ ଏଇ କୌଣସି ଘୋଷଣା କରିବା ପୂର୍ବରୁ ସେମାନେ ବିଫଳତା କାହିଁକି ହେଇଛି, ବିଫଳ କାହିଁକି ହେଇଛି, ସେ ବିଷୟରେ ଆଗ ଅନୁଧ୍ୟାନ କରିବା ଦରକାର। ସେ ତ ଫାଇଲରେ ଅଛି, ଫାଇଲ ଦେଖିଲେ ଜଣାପଡ଼ିଯିବ। ସେଟା କରିଥିବେ ବୋଲି ମୋର ବିଶ୍ୱାସ। ଯଦି କରିନାହାନ୍ତି, ତାହେଲେ କରିବା ଉଚିତ।
ବର୍ତ୍ତମାନ ଦେଖାଯାଉଛି ଯେ ରାଜ୍ୟ କଂଗ୍ରେସର ମଙ୍ଗୁଆଳ ବର୍ତ୍ତମାନ କେହି ନାହାନ୍ତି, ମାସେ ହେଲାଣି ଖାଲି ପଡ଼ିଛି। କେବେ ସୁଦ୍ଧା ହେବ? କଣ ସବୁ ଚାଲିଛି ବର୍ତ୍ତମାନ ଏ ସମୟରେ? କଂଗ୍ରେସର ମଙ୍ଗୁଆଳ ଚିହ୍ନଟ କରିପାରୁନି।
ଆମର କଂଗ୍ରେସ ଦଳରେ ଯେଉଁ ବିଭିନ୍ନ ନେତାମାନେ ଅଛନ୍ତି, ଯେଉଁ ପ୍ରକାର ପଦପଦବୀ ଅଛି, ତାକୁ ପୂରଣ କରିବା ପାଇଁ ବର୍ତ୍ତମାନ ଯେହେତୁ ସବୁଗୁଡ଼ିକ ଏବଲିଶ କରିଦିଆଯାଇଛି, ଡିଜଲ୍ଭ କରିଦିଆଯାଇଛି, ସେଥିପାଇଁ ବର୍ତ୍ତମାନ AICC ସେଇ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ବୋଲି ଆମ ପାଖରେ ଯାହା ଖବର। ଯେହେତୁ ଏତେ ଗୁଡ଼ାଏ ସଂଖ୍ୟକ ଲୋକଙ୍କର ବର୍ତ୍ତମାନ ପୁଣି ଥରେ ତାଙ୍କୁ ପୁଣି ଥରେ ଲୋକଙ୍କୁ ବାଛିବା ପାଇଁ ପଡ଼ିବ, ସେଥିପାଇଁ ହୁଏତ ସେମାନଙ୍କୁ କିଛି ସମୟ ନେଉଥିବେ। ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର AICC ଏ ବିଷୟରେ ନିଷ୍ପତ୍ତି ନେବେ।
ସରକାର ଆଳୁ 100 ଟଙ୍କାରେ କିଣିକି ଯୋଗେଇବେ, ଏହାଦ୍ୱାରା ସମାଧାନ ହେଇଯିବ ନାଫେଡ ଜରିଆରେ?
ନାଫେଡ ଜରିଆରେ ଯେଉଁ ଆଳୁ ଯୋଗେଇବେ ବୋଲି କହୁଛନ୍ତି, ଏଇଟା ସମୁଦ୍ରକୁ ଶଙ୍ଖେ। ଓଡ଼ିଶାର କେତେ ଲୋକଙ୍କୁ ଆପଣ ଆଳୁ ଏମିତି ଆଣିକି ଯୋଗେଇ ଦେଇପାରିବେ? କେତେ ଜାଗାରେ ଯୋଗେଇ ଦେଇପାରିବେ? ଏଗୁଡ଼ାକ କେବଳ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପାଇଁ, ଏଇଟା ପ୍ରଚାର ସର୍ବସ୍ୱ କାର୍ଯ୍ୟ। ଭୁବନେଶ୍ୱର ସବୁ ଲୋକଙ୍କୁ ପ୍ରଥମେ ଦେଇପାରିବେ କି ଆପଣ? ଗ୍ରାମାଞ୍ଚଳ କଥା ତ ଦୂରର କଥା। ଓଡ଼ିଶାରେ ମୁଁ ଯାହା ଆପଣଙ୍କୁ କହିଲି, ଆପଣଙ୍କ ପାଖରେ ପରିସଂଖ୍ୟାନ ଥୋଇଲି, 14 ଲକ୍ଷ ଟନ୍ ବାର୍ଷିକ ଆବଶ୍ୟକତା ଅଛି। ତାକୁ ରଖିବା ପାଇଁ ବ୍ୟବସ୍ଥା କେଉଁଠି ଅଛି? ସରକାର କେତେ ଆଳୁ ଆଣିପାରିବେ? କେତେ ଆଳୁ କେଉଁଠି ବର୍ତ୍ତମାନ ଆଭେଲେବୁଲ୍ ଅଛି? ତେଣୁ ଏଇଭଳି ଭାବରେ କେବଳ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏଇ ପ୍ରକାରର ବିବୃତି ଦିଆଯାଏ।